ରାଉରକେଲାନେ ହୋକ୍ସ କଲ୍ ଉପରେ ଆତଙ୍କ। ପୋଲିସ ଆର୍ ଫାୟାର୍ ଟିମ୍ର ସଂଯୁକ୍ତ ତଦନ୍ତରେ ସତ୍ ବାହାର। କୋଏଲ୍ ନଦୀର ହାମିରପୁର ଘାଟ ପାଖେ ଜଣେ ବ୍ୟକ୍ତି ବୁଡ଼ି ଯାଇଛି ବୋଲିକରି ଆସିଥିବା ଗୋଟେ ହୋକ୍ସ କଲ୍ ନେଇକରି ଅଞ୍ଚଳରେ କିଛି ସମୟ ଲାଗି ଆତଙ୍କ ସୃଷ୍ଟି ହେଇଥିଲା। ସୂଚନା ମିଲବାର ସାଙ୍ଗେ ସାଙ୍ଗେ ସେକ୍ଟର 19 ଥାନା ପୋଲିସ ଆର୍ ଫାୟାର ଫାଇଟର ଟିମ୍ ସାଙ୍ଗେ ସାଙ୍ଗେ ଘଟଣାଠାନକେ ପହଞ୍ଚିକରି ସର୍ଚ୍ଚ ଅପରେସନ୍ ମୂଲ କରିଥିଲେ। ମିଲିତ ତଦନ୍ତ ଆର୍ ସନ୍ଧାନ ଉତାରୁ ସ୍ପଷ୍ଟ ହେଇଛି ଯେ କେନ୍ସି ବ୍ୟକ୍ତି ନଦୀ ନେ ନାଇଁ ବୁଡ଼ି ଆର୍ ଘଟଣା ପୂରାପୂରି ମିଛ୍ ଏ। ଅପରେସନ୍ ସମୟାକେ ଟିମ୍ ତରଫନୁ ପାଏନ୍ ଭିତରୁ ଗୋଟେ କଳା ପ୍ଲାଷ୍ଟିକ୍ ବ୍ୟାଗ ବାହାର କରାଯାଇଥିବାର ଜଣାପଡ଼ିছে। ଏତାର ଛଡ଼ା ଅଲଗା କିଛି ସନ୍ଦେହଜନକ ଜିନିଷ ନାଇଁ ମିଲି। ପୋଲିସ ତରଫନୁ ନାଗରିକମାନଙ୍କୁ ସଚେତନ ରହିବାର ଲାଗି ଆର୍ ଅନାବଶ୍ୟକ ମିଛ ଖବର ପ୍ରସାରଣ ନାଇଁ କରବାର ଲାଗି ଆହ୍ୱାନ ଦିଆଯାଇଛି। ଇହାଦେ ସ୍ଥିତି ପୁରା ସାଧାରଣ ଆର୍ ନିୟନ୍ତ୍ରଣରେ ରହିଛି।
ଦହନା